ପୋଲିସ କନଷ୍ଟେବଲଙ୍କ କାରରୁ 5.5 ଲକ୍ଷ ଝାମ୍ପି ନେଲେ ଲୁଟେରା। କାର କାଚ ଭାଙ୍ଗି ଏହି ଲୁଟ୍ ହୋଇଛି। ଏହି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସୌର ପୌରପାଳିକା ଉତ୍ତରେଶ୍ୱରରେ। ବାଲେଶ୍ୱର ସୌର ବଡ଼ଖୁରୀ ଗାଁର ଭାଗବତ ମହାଳିକ ଜମି କିଣିବା ପାଇଁ ସୋର ଷ୍ଟେଟ୍ ବ୍ୟାଙ୍କରୁ 5.5 ଲକ୍ଷ ଟଙ୍କା ଉଠାଇ ଗାଡ଼ିରେ ରଖି ସବ୍ ରେଜିଷ୍ଟ୍ରାର ଅଫିସରୁ ଫେରୁଥିଲେ। ଉତ୍ତରେଶ୍ୱର ନିକଟରେ ଥିବା ଏକ ହୋଟେଲକୁ ଖାଇବାକୁ ଯାଇଥିଲେ। ଖାଇସାରି ଫେରିବା ପରେ ଗାଡ଼ିର କାଚ ଭାଙ୍ଗି ଟଙ୍କା ଲୁଟ୍ ହୋଇଥିବା ଜାଣିବାକୁ ପାଇଥିଲେ। ଘଟଣାସ୍ଥଳରେ ସୋର ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଛି।
ଆସିଥିଲୁ ଗୋଟେ ଜମି କେସ୍ରେ ରେଜିଷ୍ଟ୍ରାର ଅଫିସ୍ ଆସିଥିଲୁ। ତ ତା ପାଇଁ ଅର୍ଥ ଦରକାର ହେଉଥିଲା ହଠାତ୍, ସେଥିପାଇଁ ଆମେ ଆସିଥିଲୁ ସୋର SBI ବ୍ରାଞ୍ଚରୁ ଆସିକି ପଇସା ଉଠେଇଥିଲୁ। ପଇସା ଉଠେଇକି ଆମେ ପୁଣି ରେଜିଷ୍ଟ୍ରାର ଅଫିସକୁ ଯାଇଥିଲୁ। ଯେହେତୁ ହାକିମ ବାବୁ ପଳେଇଲେ ଲଞ୍ଚ ପାଇଁ, ତ ଆମେ ବି ସେଠୁ ପଳେଇ ଆସିଲୁ, ଲଞ୍ଚ ପାଇଁ ପଳେଇ ଆସିଲୁ। କେଉଁଠି? ଉତ୍ତରେଶ୍ୱର ନିର୍ମାଲି ହୋଟେଲକୁ। ତ ନିର୍ମାଲି ହୋଟେଲ ସାମ୍ନାରେ ହିଁ ଆମେ ମୋ କାର୍ଟାକୁ, ଫୋର୍ ହ୍ୱିଲରଟାକୁ ପାର୍କ କରିଥିଲେ। ଗାଡ଼ି ଭିତରେ ଆକ୍ଚୁଆଲି କିନ୍ତୁ ପଇସାଟା ଆମେ ରଖିଦେଇଥିଲୁ। ରଖିଥିଲା ଭିତରେ ବି ଆମେ ଗଲୁ ଜଷ୍ଟ 1:15ରେ ମୁଁ ରଖିଲି ସେଠି ଗାଡ଼ି। ଗଲୁ ଭିତରକୁ ଖାଇ ସାରିକି 1:30ରେ ଆସିକି ବାହାରେ ଦେଖିଲା ବେଳକୁ ଗାଡ଼ି କାଚ ଭଙ୍ଗା ହେଇଛି। ତାପରେ ଆସି ଭିତରେ ଇନକ୍ୱାରି କଲା ବେଳକୁ ଭିତରେ ପଇସା ନାହିଁ।